ବୁଲୁଧର ଦାସ।
କଣ ଦେଖିଲ କହିଲେ, କେମିତି ସେ ଘଟଣା?
ଏଠି ଦେଖିଲି, ମୁଁ ଆସିଥିଲି ଛେଳି ଓଳିବା ପାଇଁ, ଦେଖିଲି ଗୋଟେ ଆବାସ ଶୁଭିଲା ପାଣିରେ। ମୁଁ ସେଇଠୁ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବୁଡି ଯାଉଛି ନଈରେ। ମୁଁ ତାକୁ ବଞ୍ଚେଇବା ପାଇଁ ଗଲା ବେଳକୁ ସେ ନଈ ମଝିକି ପଳେଇ ଗଲାଣି। ମୁଁ ଲୋକଙ୍କୁ ଡାକିକି ନେଇକି ଆସିଲି। ଆସିକି ଦଉଡ଼ି ବାଉଁଶ ନେଇକି ଆସିଲା ବେଳକୁ ସେ ଅଲରେଡି ବୁଡି ଗଲେଣି ନଈରେ।
ଜାଣିଛନ୍ତି ସେ ସ୍ତ୍ରୀ ଲୋକ?
ଆଜ୍ଞା, ନାଇଁ, ମୁଁ ଜାଣିନି।
ଆପଣ ଏକୁଟିଆ ଥିଲେ?
ଆଜ୍ଞା, ମୁଁ ଯେତେବେଳେ ଲୋକଙ୍କୁ ଡାକିକି ଆଣିଲି, ସେମାନେ ସେତେବେଳକୁ ସେ ବୁଡି ଯାଇଥିଲେ।
ବଞ୍ଚିଥିଲେ କି?
ଆଜ୍ଞା, ସେତେବେଳେ ବଞ୍ଚିଥିଲେ। ଆମେ ବି ଦେଖିଛୁ ବଞ୍ଚିଥିଲେ। ଆଜ୍ଞା, ଏମିତି ହାତରେ ବୁଡିକି ଏମିତି ଏମିତି ଇଏ କରୁଥିଲେ। ସେଠୁ ମୁଁ ତାଙ୍କୁ ଧରିବା ପାଇଁ ଯେତେବେଳେ ଗଲି, ସିଏ ଅଲରେଡି ଭିତରକୁ ପଳେଇ ଗଲେଣି। ଏଠି କିଛି ନଥିଲା, ଦଉଡ଼ି ରସି ଆଣିବା ପାଇଁ ଆମେ ଯେତେବେଳେ ଗଲୁ ସେଠୁ ବଜାରରୁ ଲୋକ ଖାଲି ହାତଟା ଏମିତି ଏମିତି ହଲୁଥିଲା, ଡାକ ଫାକ କିଛି ନାହିଁ।
ଡାକ ପକଉଥିଲା ନା ଖାଲି ହାତ?
ମୋ ନାଁ କୈଳାସ ଚନ୍ଦ୍ର ଶତପଥୀ।
କଣ ହେଇଛି କହିଲେ ଭାଇ ସେ ସବୁ?
ସେଠି ତ ଶୁଣିଲି ଯେ କହିଲେ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ନେଇକି ଦୌଡ଼ି ଆସି କିଏ ଗୋଟେ ବୁଡ଼ିଗଲା। ସେଇଠୁ ମୁଁ ଦୌଡ଼ିଟା ଧରିକିରି ଦୌଡ଼ିକିରି ଆସିଲି। ଆସିଲା ବେଳକୁ ବୁଲୁ ବୁଲୁ ଭିତରେ ସବୁ ଅଛନ୍ତି। ସେଇଠୁ ଚାହିଁ ଚାହିଁକା ଚାହିଁ ଚାହିଁକା ଏମିତି ଗଲୁ, ସେ ଯାକେ ମାନେ କିଛି ବାଟ ଗଲୁ, ଆଉ ଦେଖା ପାରିଲୁ, ଦେଖିପାରିଲୁନୁ ଆଉ।
ସେ ଜାଣିଛନ୍ତି ସେ ସ୍ତ୍ରୀ ଲୋକ କିଏ?
ନା।
କଣ ଘଟଣା ହେଲା କହିଲେ?
ସକାଳୁ କାନ୍ଦୁଥିଲା ଯେ ଆମ ଏଠି ଯାଇଛି।
କିଏ ସେ?
ଏ ଝିଅ ଆମର।
ନାଁ କଣ?
ପୁଷ୍ପା। ଯାଇଥିଲା ଆମ ଏଠି। ମୁଁ କହିଲି, ଆଉ କାହିଁ କାନ୍ଦୁଛୁ? ନା, ଏମିତି ଜଇଁ କହୁଛି ମତେ ପଇସା। ମୁଁ କହିଲି, କି ପଇସା? ନା, ଲୋନ କରିଛି, କହୁଛି ପଇସା ନଦେଲା ମତେ ସୋଦା ସୋଦି ବାଡିଆ ବାଡି କରିଛି। ସେଠୁ ଆମ ଏଠି ଯାଇଥିଲା, ଖାଇଲା ପିଇଲା, ପିଠା ପିଠା କଲା, ଖାଇଲା। ଖାଇକି ତାକୁ ବାଳୁଁ ବାଳୁଁ ଫୋନ କଲା। ଫୋନ ଯେମିତି ହଁ, ଥିଲା।
ଲୋନ ଫୋନ ଥିଲା?
କୋଉ 10-12ଟା କରିଛି। ଆଣିକି ଏମିତି ଯୋଉଠୁ ଅଧା ବାଟ ଗଲା, କହିଲା ମାମୁଁ ଘଟି ରହିଲେ ତ ହବନି, ଭଲ ହବନି। ତ ତାକୁ ଅଧା ବାଟ ନେଇଗଲା। ଆଣିକି ସେଇ ଅଧା ବାଟ ତାକୁ ବାଡିଆ ବାଡି କରି ଆଣିଛି। ହଁ, ବାଡିଆ ବାଡି କରିକି ଆଣିଛି ଅଧା ବାଟରୁ। ତ ନଈକି ଫୋପାଡ଼ି ଦେଇଛନ୍ତି। ତା 5 ମିନିଟ୍ ଶୁଣିଲା ବେଳକୁ ଝିଅ ଆମର ନାହିଁ ଆଉ।